ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବ୍ରିଜ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ଓସିସି ବ୍ରିଜ ତଳେ ଜଣେ ଯୁବକଙ୍କ ମୃତଦେହକୁ ଖାତିଗୁଡ଼ା ପୋଲିସଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣଙ୍କ ଖାତିଗୁଡ଼ା ଗାଁର ଉଦୟନାଥ ପ୍ରଧାନୀ, ବୟସ 26 ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟା 5 ଘଣ୍ଟା ସମୟରେ ଉଦୟନାଥ ଘରୁ ବାହାରି କେଉଁଆଡ଼େ ଚାଲିଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଇନ୍ଦ୍ରାବତୀ ଓସିସି ବ୍ରିଜ ତଳେ ଉଦୟନାଥର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନ ଓ ଖାତିଗୁଡ଼ା ଥାନା ଅଧିକାରୀ ଦୁର୍ଗାମାଧବ ବାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପରିବାର ଲୋକେ କେହି ହତ୍ୟା କରି ବ୍ରିଜ ତଳେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି।
ଆମେ ନେଇ 5ଟାରେ ଆସିଲେ, ଆସିକରି ଚା ପିଇଲେ, ପେଜ ଦେଲିନି, ଖାଇକରି ଗଲେ। ମୁଇଁ ବୋଲିଲି ଗୁରୁ ଘର ଯାଇଛନ୍ତି କାହିଁକି ବୋଲି ଅନହେଳାରେ ରହିଲି। ରାତି ବେଳେ କେତେଟା ବେଳେ ଆସିକରି ଏଇଟା ମାରି ଦେଇଛନ୍ତି। କିଏ ତାଙ୍କର ଶତ୍ରୁତା ଥିଲା ହେଲେ ମୋତେ କହିଲେ ନାହିଁ, କାହାକୁ କହିଦେବ ବୋଲି କରିକି ଧମକ ଦେଇଥିବେ। ମୋତେ ଯେମିତି ହେଲେ ନ୍ୟାୟ ମିଳୁ।
ତମେ ବର୍ତ୍ତମାନ ଏବେ ଯୋଉ ମାରିଛନ୍ତି କହୁଛନ୍ତି, ତ ତମେ କାହାକୁ ଡାଉଟ୍ କରୁଛ?
ମୋର ତାଙ୍କେ କହୁଥିଲେ ମୋତେ ମାରିଦେବେ ବେ, ମୋତେ ମାରିଦେବେ ବେ ବୋଲି କରି କହୁଥିଲେ।
କେବେରୁ କହୁଥିଲେ ଏଇଟା?
ହେଲାନି 15 ଦିନ ଖଣ୍ଡେ ହେଲାନି କହୁଥିଲେ।
ନା କିଛି କହିନାହାନ୍ତି କି କିଏ ମାରିବ କ'ଣ?
ନା, କିଛି କହିନାହାନ୍ତି। ତାଙ୍କର କେତେ ଶପଥ କରାଇଲେ ବି ସେ ନା କହିଲେ ନାହିଁ। ହେଲେ ମୋତେ ତାଙ୍କ ଯେମିତି କରି ବି ସେ ନ୍ୟାୟ ଦରକାର ମୋତେ।
ମୃତକଙ୍କ ସ୍ତ୍ରୀ ନବୀନା ପ୍ରଧାନୀ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ତାଙ୍କର ଦୁଇ ପୁଅ ପରିବାରର ଭରଣ ପୋଷଣ କରିବା କଷ୍ଟ ହୋଇପଡ଼ିଛି। ସେ ହିଁ ଜଣେ ପରିବାରର ଭରଣ ପୋଷଣ କରୁଥିଲେ। ବର୍ତ୍ତମାନ ଚିନ୍ତାରେ ପରିବାର।
ମୋର ଦୌର ଲାଗବ ଆଜ୍ଞା।
ଡର ଲାଗିବ।
ହୟ।
କେମିତି ଘଟିଛି ଏଇଟା? କ'ଣ ହେଇଛି ବୋଲି?
କିଏ ଜଣେ ମାରି ଦେଇଛନ୍ତି ଆଜ୍ଞା।
ମାରି ଦେଇଛନ୍ତି।
ହୁଁ।
ଆଗରୁ କିଛି ଶତ୍ରୁତା ଥିଲା କି କାହାର ସହିତ?
ଶତ୍ରୁତା ଥିଲା କି ଜାଣିନାହିଁ ଆଜ୍ଞା। ରାତି 7ଟାରେ ବାହାରିଲା ପିଲା, ଆସୁନାହିଁ ଘରକୁ। ରାତି ସାରା ଖୋଜିଲୁ ଆଜ୍ଞା, ମିଳିଲା ନାହିଁ। ତାର ଛୁଆ ପିଲା ଦୁଇଟା ଅଛି ଆଜ୍ଞା। ତାର ଛୁଆ ପିଲାକୁ ନ୍ୟାୟ ମିଳୁ। ଯିଏ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ ଆଜ୍ଞା। ଆରେ ପିଲାଟାକୁ କିଏ ପୋଷବେ କିଏ ନାହିଁ, କୁଲି ବୁତି କରି କେମିତି କରି ତା ମା ପୋଷବେ? ଏବର ଦିନକୁ ଛୁଆ ଛାଡ଼ି କରି କୁଆଡ଼େ ବୁତି କୁଲି କରି ଯିବେ? ଛୁଆ ପିଲାକୁ ନ୍ୟାୟ ମିଳୁ, ତାର ମାକୁ ସବୁ ମିଳୁ ଆଜ୍ଞା। ଆର୍ ଯେ ଦୋଷୀ କରୁଛି ଗାଁରୁ ପର ଗାଁରୁ ଆଜ୍ଞା, ତାକୁ ଦଣ୍ଡ ଦିଆଯାଉ ଆଜ୍ଞା।
ନବରଙ୍ଗପୁର ଜିଲ୍ଲାରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.